ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ଆମ ଘର ପାଖ ଜଙ୍ଗଲର ଦୃଶ୍ୟ। ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଜଙ୍ଗଲ ଉପରକୁ, ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଆଜି ମୁଁ ଆସିଛି ଜଙ୍ଗଲକୁ। ତ ଜଙ୍ଗଲର ଟିକେ ପରିବେଶ ବଦଳି ଯାଉଛି, କାହିଁକିନା ଏବେ ଖରା ସିଜନ୍ ପହଞ୍ଚିଗଲାନି, ସବୁ ଗଛପତ୍ର ପାଚିଗଲାନି। ଆଉ ଗଛ ପତ୍ର ସବୁ ପତ୍ର ଗୁଡ଼ା ଝଡ଼ି ଯାଉଛି ଆଉ ଜଙ୍ଗଲଟା ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି। ଦେଖିପାରୁଥିବେ, ସବୁ ପତ୍ର ପାଚିଗଲାଣି। ଏ ପତ୍ର ଝଡ଼ା ସରିଲେ ଆଉ ଥରେ ପୁଣି ପତ୍ର ହେବ। ଦେଖିପାରୁଥିବେ, ମୁଁ ଆମ ଘର ପାଖ ପାହାଡ଼ ଉପରେ ଅଛି। ସକାଳୁ ସକାଳୁ ପଳେଇ ଆସିଥିଲି ସାଙ୍ଗମାନେ। ଇଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ଆମ ଜଙ୍ଗଲ ଉପରୁ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ଜାଗାରୁ ଦେଖିପାରୁଥିବେ ଚାରି ସାଇଡ଼ର ଭ୍ୟୁ, ଆମ ଜଙ୍ଗଲର ଦୃଶ୍ୟ। ବହୁତ ବଡ଼ ଜଙ୍ଗଲ, କିନ୍ତୁ ଏପଟେ ରହିଛି 20 କିଲୋମିଟର ପାଖାପାଖି ହେଇଯିବ ଏ ଜଙ୍ଗଲଟା ଲାଗିଅଛି। ମାନେ ମୁଁ ଜଙ୍ଗଲ ଆସିଥିଲି ତ ମୁଁ କାଠି ଭାଙ୍ଗିବା ପାଇଁ ଆସିଥିଲି, ଆଉ ଘରେ ବି କାଠି ନଥିଲା ବେଳକୁ ଆଜି ମୁଁ ପଳେଇ ଆସିଥିଲି ଜଙ୍ଗଲ ଆଡ଼କୁ। କିନ୍ତୁ ଦେଖିଲା ବେଳକୁ କାଠି ବି ନାହିଁ, ପୁରା ଶୁଖିକି ମରିଗଲାଣି। ଏଠି ଗୋଟେ କାଠି ଅଛି, ଦେଖିବା। ସାଙ୍ଗମାନେ, କାଠି ନାହିଁ ବେଳକୁ ଏଇ ଗଛ ମୁଁ କାଠି ଘଷିବି ଆଜି। ତ ୟାକୁ କେଉଁ କେଉଁମାନେ କାଠି ଘଷିଥିବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଇଏ କେଉଁ ଗଛ ସେଇଟା ବି ମଧ୍ୟ କମେଣ୍ଟ କରିବେ। ଆମ ଭାଷାରେ ତ ୟାକୁ କାଡ଼ିକେନ୍ଦୁ ବୋଲି କହିଥାଉ, କିନ୍ତୁ ଜାଗା ନେଇକି ତାର ଗଛ ବି ଅଲଗା ଅଲଗା ନାଁ କରନ୍ତି। ତ ସେଇଥିପାଇଁ ମୁଁ ୟାକୁ ଆଜି କାଠି ଭାବରେ ବ୍ୟବହାର କରିବି। ଆଉ ଏପଟେ ରାସ୍ତା ଦେଖିପାରୁଥିବେ, ଏଇଟା ପାହାଡ଼କୁ ଯିବାକୁ ରାସ୍ତା ଅଛି। ମାନେ ଆମ ଘର ଆଡ଼ୁ ପାହାଡ଼କୁ ଉଠିବା ପାଇଁ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ଦେଖିପାରୁଥିବେ କେତେ ସାରା ପତ୍ର ସବୁ ଝଡ଼ିଗଲାଣି ଗଛ ଗୁଡ଼ାର। ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଆଉ ଏପଟେ ଉପରକୁ ଯିବା ପାଇଁ ଏଇ ରାସ୍ତା। ତ ଏ ଟିକେ ଘାଟି ଟାଇପ୍ର ଅଛି, ଉଠିଲା ବେଳକୁ ଟିକେ କଷ୍ଟ କରତେ ପଡ଼େ। ସକାଳୁ ସକାଳୁ ଆସିଲା ମାନେ କିଛି ଜଣା ପଡ଼େ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ଘର ପାଖର ଦୃଶ୍ୟ। ଏପଟେ ରହିଲା ଆମ ଘର, ଦେଖିପାରୁଥିବେ ଏପଟେ ଘର ରହିଲା ଆମର, ଆଉ ଏପଟେ ପାହାଡ଼ ଲାଗିଛି, ପୁରା ଲାଗିକି ଅଛି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ପୁରା ଲାଗିକି ଅଛି। ଆଉ ଏ ରୋଡ଼ଟା ଯାଇଛି ଏଟା ସେପଟେ। ଇଏ ହେଉଛି ଆମ ରାସ୍ତା। ରାସ୍ତା ଦେଖିପାରୁଥିବେ କିଭଳି ହେଇଛି। ଆଉ ଇଏ ହେଉଛି ସକାଳର ଦୃଶ୍ୟ ସାଙ୍ଗମାନେ, ଦେଖିପାରୁଥିବେ ପାହାଡ଼ ସବୁ ଗଛ ପତ୍ର ଝଡ଼ିଗଲାଣି, ଗଛର ପତ୍ର ଗୁଡ଼ା। ଆଉ ସାଙ୍ଗମାନେ, ଏଇଠି ଗୋଟେ କ'ଣ ବ୍ୟାନର ମାରା ହେଇଛି, ଦେଖିପାରୁଥିବେ। ଇଏ ହେଉଛି ମାଘ ପର୍ବ ପାଇଁ ଯେଉଁ ବ୍ୟାନର ମାରା ହେଇଛି, ଦେଖିପାରୁଥିବେ। ତାରିଖ ହେଉଛି 1 1 2 3 ଫେବୃଆରୀ 2026, ମାନେ ଆଜି ତ 1 ତାରିଖ ଆଜି ଅଛି ସାଙ୍ଗମାନେ। ସେଠି ମାଘ ପର୍ବ, ଆମର ଆଦିବାସୀ ସମାଜରେ ମାଘ ପର୍ବ ହୁଏ, ତ ଏହାର ଏଠି ପୋଷ୍ଟର କରାହେଇଛି। ତ ଆଜି ମୁଁ ଭାବୁଛି ଆଜି ତ 1 ତାରିଖ, ଆଜିଠୁ ଆରମ୍ଭ ହେବ ବୋଧେ ଭାବୁଛି। ଆଉ ଦେଖିବା, ସମୟ ମିଳିଲେ ଯିବା, ଆପଣମାନଙ୍କୁ ବି ଦେଖେଇବି ସେ ଜାଗାର ମାଘ ପର୍ବ।